ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଅଛି, ଭଲରେ ଅଛି। କହିବି ଭଲରେ ଅଛି, କାହିଁକିନା ମହାପ୍ରଭୁଙ୍କ ପାଖରେ ଯେତେବେଳେ ଅଛି ତାହେଲେ ନିଶ୍ଚିନ୍ତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କଲି। ଏବେ ବର୍ତ୍ତମାନ ପାଇଁ ଯାଉଛି ଭାଇଙ୍କ ଘରକୁ। ଆଉ ଆଜି ଦଶହରା, ଶୁଭ ଦଶହରା ସମସ୍ତଙ୍କୁ ଜଣାଉଛି। ସମସ୍ତଙ୍କ ଦିନ ଗୁଡ଼ିକ ଭଲ କୁଶଳ ମଙ୍ଗଳ ଭାବେ କଟିଯାଉ, ଏଇଟା ହିଁ ଆଶା କରିବି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତ ମୁଁ ବି ଦର୍ଶନ କରିଛି, ଆପଣମାନେ ବି ଦର୍ଶନ କରନ୍ତୁ ଜଗନ୍ନାଥ ମହାପ୍ରଭୁକୁ। ଆଉ ଦିନଟା ଷ୍ଟାର୍ଟ କରାଯାଉ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଭାଇ ଘରକୁ। ଆଉ ଏବେଳା ଆଜି ମୁଁ ଦୋକାନ ଗଲିନି, କାହିଁକିନା ମୋ ଦେହଟା ଭଲ ନାହିଁ। ଭଲ ନାହିଁ ମାନେ କ'ଣ କହିବି, ଏମିତି ସବୁ ଭଲ ଅଛି, ବାସ୍ ଶାରୀରିକ ଆଡ଼ୁ କିଛି ଗୋଟେ ଜିନିଷ ଖରାପ ଅଛି, ସେଇଥିପାଇଁ ଯାଇପାରିଲିନି। ତେବେ ଚେଷ୍ଟା କରୁଛି 4ଟା ବେଳକୁ ଯିବା ପାଇଁ, କାହିଁକିନା ପ୍ରବଳ ଭିଡ଼ ଅଛି, ନଗଲେ ଖରାପ ହେବ। ଆଉ ଯେମିତି ଖରା ସେମିତି ପବନ, ଆଜି ପ୍ରବଳ ପବନ ଦେଉଛି ଆଉ ପ୍ରବଳ ଖରା। ବହୁତ ବଢ଼ିଆ ଲାଗୁଛି, ମୌସମଟା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ତାହେଲେ ଯିବା। ଆଉ ଏଠି ନଜରରେ ପଡ଼ିଗଲା ଏଇ ପାରାମାନଙ୍କୁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ସେ ସବୁ କ'ଣ ଖୁଣ୍ଟି ଖୁଣ୍ଟିକି ଖାଉଛନ୍ତି। ମୋର ବି ବହୁତ ଗୋଟେ ଇଚ୍ଛା ଅଛି ଏଇଭଳିଆ ସବୁ ପାରାମାନଙ୍କୁ ଡାକିକିରି ଟିକେ ଖାଇବାକୁ ଦେବା ପାଇଁ। ଆଉ ଏଇ ଯେଉଁ ଛୋଟ ପାରାଟା, ଗୋଟିକିଆ ପାରାଟା, ଇଏ କ'ଣ ଚୁପଚାପ ବସିଛି, ଜମା କୁଆଡ଼େ ଯାଉନି କି ଉଡ଼ୁନି କି ହଲୁନି। ଆଉ ଆକାଶ ଦେଖିଛନ୍ତି, ପୁରା ମେଘରେ ଭର୍ତ୍ତି। କେଉଁ ମୁହୂର୍ତ୍ତରେ ବର୍ଷା ହେବ ତା ଠିକ୍ ନାହିଁ। ମାନେ ଦିନ ସାରା କ'ଣ ହେଉଛି କହିଲେ, ହଠାତ୍ କିନା ବର୍ଷା ଆସୁଛି, ପ୍ରବଳ ବର୍ଷା ହେଉଛି, ଫେର ବନ୍ଦ କରିଦେଉଛି। ମାନେ ଏଇଭଳିଆ ଆଜି ଚଲେଇଛି। କିନ୍ତୁ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ଆଉ ରାତି ସାରା ବର୍ଷା ହେଇଥିଲା। ତ ଚାଲନ୍ତୁ ଟିକେ ମନ୍ଦିର ସାମ୍ନାକୁ ଯିବା, ଦେଖିବା ଟିକେ ମହାପ୍ରଭୁଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଗହଳି ଆଜି।
अगर दिया तो।
ପ୍ରବଳ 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 ଗହଳି ମନ୍ଦିର ସାମ୍ନାରେ, ପ୍ରବଳ ଗହଳି ଆଜି ମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ପ୍ରଭୁଙ୍କ ମନ୍ଦିର ବି ଦଶହରାରେ ସଜଡ଼ା ସଜି ହେଇଛି, ବହୁତ ସୁନ୍ଦର ଲାଗୁଛି। ଓ, ଭକ୍ତଙ୍କ ଭିଡ଼ ଆଜି ପ୍ରବଳ। ଆକାଶ ଅବସ୍ଥା ବି ଟିକେ ଦେଖିଦେଇଥାଉ କେମିତି ଦେଖାଯାଉଛି। ପ୍ରବଳ ଭକ୍ତଙ୍କ ଭିଡ଼। ଆଉ ଆଜି ତ ସବୁ ଦୋକାନ ମାନଙ୍କରେ ପୂଜା ହେଇଛି, ଗାଡ଼ି ମାନଙ୍କରେ ପୂଜା ହେଇଛି। ଦଶହରାରେ ଯେଉଁଟା ହୁଏ ଆମର, ସେଇଟା ହିଁ ହେଇଛି। ବହୁତ ସୁନ୍ଦର ଲାଗୁଛି ସତେ। ମହାପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ପାଇଁ ଯେତେ ଆଗକୁ ବି ଯାଉଛି, ସେତେ ବି ସୁନ୍ଦର ଦେଖାଯାଉଛି। ପବନ ତ ପ୍ରବଳ ହେଉଛି, ପ୍ରବଳ ପବନ ହେଉଛି। ଖରା ଯେମିତି ହେଉଛି, ପବନ ସେମିତି ହେଉଛି। ଚାଲ ଯିବା। ବଡ଼ଦାଣ୍ଡରେ ଭିଡ଼ ଦେଖ। ରାତିକି ଆହୁରି ଭିଡ଼ ହେବ, ଜଣା ଅଛି, ରାତିକି ଆହୁରି ଭିଡ଼ ହେବ। ତ ଚାଲ ପଳେଇବା। ରାସ୍ତାରେ ଗାଡ଼ି ବହୁତ ଅଛି, ଯିବା ଆସିବା କରୁଛି, ତେଣୁକରି ମୁଁ ଟିକେ ସାଇଡ଼୍ ହେଇଗଲି, କାହିଁକିନା ଏଇପଟେ ହିଁ ଯିବି ଭାଇ ଘରକୁ। ଆଉ ସେପଟ ସାଇଡ଼୍ରେ ଚାଲିଲିନି, ଏଇପଟ ସାଇଡ଼୍କି ପଳେଇ ଆସିଲି। ସବୁ ଦୋକାନ ମାନଙ୍କରେ ଆଜି ପୂଜା ହେଇଛି, ଦେଖୁଥିବେ, ସବୁ ଦୋକାନ ମାନଙ୍କରେ ଆଜି ପୂଜା ହେଇଛି ଦଶହରାରେ। ଉଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି। ବୋପାଲୋ, ଏ ଘର ବର୍ଷା ସକାଶେ ସବୁ ଏମିତି ଶୁଖିଛି ୟାଙ୍କର। ଆଉ ବର୍ତ୍ତମାନ ଆସିଗଲି ଏଠିକି। ଆଉ ଏଇ ଯେ ଆମ ଭାଉଜ ଭଉଣୀ, ତାକୁ ତ ଯେତେବେଳେ ଦେଖିବ। ଏଇ ଯେ ଭେକାନି ବଇଛି ଆମର ଏଇଠି। ଭେକାନି, ଆଜି ଭେକାନିର ଜନ୍ମଦିନ, ଆଜି ଆମର ଆର ଜନ୍ମଦିନ।
ନମସ୍କାର, ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶୀର୍ବାଦ କରୁଛି ନା ମାଡ଼ ଦବ ବୋଲି କହୁଛି କେଜାଣି ଭଗବାନ। କଥାର ଷ୍ଟାଇଲ ଦେଖ। ଆଶୀର୍ବାଦ କରନ୍ତୁ, କରନ୍ତୁ, ନହେଲେ ବାଡ଼େଇବି।
ଦେଖିପାରୁଥିବେ, ଏଠି ବିକୁଛି। ଆପଣ ଯଦି ଆସନ୍ତୁ, 20 ଲକ୍ଷ ଟଙ୍କା ଏ ପିସ୍। ଏ ପିସ୍ ଆପଣଙ୍କୁ ପଡ଼ିଯିବ 3 ଲକ୍ଷ।
ଆଚ୍ଛା।
ଏଟା ପଡ଼ିବ 50 କୋଟି।
ଆଚ୍ଛା।
ଏଟା 30 ଲକ୍ଷ।
ଆଚ୍ଛା।
ଏଟା ହେଲା, ଏଟା ସବୁଠୁ ଦାମିକା ରହୁଛି, ଯେହେତୁ ଏଟାର
ଏଟାର ବଜେଟଟା ତ ପାଟିରେ ପଶୁନି।
2.5 କୋଟି ଟଙ୍କା ମୁଁ ଆକୁ କରିଛି। ଦେଖନ୍ତୁ, ବଢିଆ ହେଇଛି। ଆଉ ଗୋଟେ ଆଖି ନାହିଁ।
ବାତେରା କୋଉଠି ଥାନ୍ତି? ବାତେରା ସବୁ କୋଉଠି ଥାନ୍ତି?
ଡାକ ମାରୁଛି, ଦେଖନ୍ତୁ।
ଆମ ଅପୁଦାର ଆମ ଅପୁଦାରା ଧୁଳିଆ ମରିଗଲା, ଧୁଳିଆ ସେକେଣ୍ଡ ଧୁଳିଆ।
ଇଏ ଏମିତି ନାଚିବ। ଠୁମକ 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 ଚାଲିଏ ବିନା।
ଆମ ଧୁଳିଆ ଯୋଉ ମରିଗଲା, ତାର ସେକେଣ୍ଡ ଧୁଳିଆ।
ଠୁମକ ଇଏ ବିନା ଓଏ।
କେତେ ବାତ୍ରା ଦେଖ, ଇସ୍।
ଦେଖ, ଏମିତି ଠୁମକ ଠୁମକ ଡ୍ୟାନ୍ସ କରିବ। ଏଟା ବି ଠୁମକ ଠୁମକ ଠୁମକ, ଏ ଠୁମକ ଠୁମକ।
ଖାଇବାକୁ ବସିଲୁ। ଦେଖ, ମୋର ମନ୍ଦା କରାହଉଛି କେମିତି। ଭଗବାନ, ଆହୁରି ବଡ଼ କରନୁ, ପତର ପାରି କରିଦେ।
ଆଉ ମୂଳିଆ ପଣ୍ଡିତ ରେକର୍ଡ ଭାଙ୍ଗିବ, ଏମିତି କରେ।
ମାନେ ଆମ କକା ଏମିତି କରିକିରି ଖାଆନ୍ତି ବୋଲି ସେ ନାଁ ଧରିକିରି କହୁଛି।
କକା ନୁହଁ, ମୂଳିଆ ମୂଳା।
ସେ କକା ହେବେ ଆମର।
ଲୁଣଟାକୁ ଆଡେ କମେଇ ନେଲୁ, ମୁଁ କହିଲି ଯେ।
ହଁ।
ଇଏ ଦେଖନ୍ତୁ ଗାଇସ୍, ଟେକ୍ନୋଲୋଜି କୁହନ୍ତି ଆମର ଇଣ୍ଡିଆର ଟେକ୍ନୋଲୋଜି।
ଲଙ୍କା ଚୁନା ଆଲେ ଲଙ୍କା ଚୁନା ଟିକେ ନାହିଁ।
ଲୁଣଟା ଥୋଇଦେଲି। ପତ୍ର ଦେଖନ୍ତୁ ଗାଇସ୍, କେମିତି ଦେଇଛନ୍ତି।
ତମେ ଖାଅନି ହେରିକା?
ଏଇ ବ୍ୟକ୍ତି ଜଣକ ଟିକେ ଦେଖନ୍ତୁ ଏଇଠି ଟିକେ।
କୋଉ ବ୍ୟକ୍ତି?
ଏଇ ବ୍ୟକ୍ତି ଜଣକ ଟିକେ ଦେଖନ୍ତୁ ଟିକେ।
କାହିଁକି, ଏ ବ୍ୟକ୍ତିକି ଦେଖିଲେ କ'ଣ ହବ?
ଏଇ ଦେଖନ୍ତୁ, ମତେ କେମିତି ପତ୍ର ଦେଇଛନ୍ତି। ମତେ ନ୍ୟାୟ ଦରକାର। ମତେ ଏମିତି ପତ୍ର ଦେଇଛନ୍ତି, ଦେଖନ୍ତୁ।
କ'ଣ ଦରକାର ତୋର?
ନ୍ୟାୟ ଦରକାର ମତେ।
କାହିଁକି?
ଦେଖନ୍ତୁ କେମିତି ପତ୍ର ଦେଇଛନ୍ତି, ଏଇ ଦେଖନ୍ତୁ।
ଓ, ସେଇଥିପାଇଁ ନ୍ୟାୟ ଦରକାର।
ଏଇ ଦେଖନ୍ତୁ, ଇଏ କୋଉ ଭଳିଆ ପତ୍ର? ୟା ଦେହରେ ମୁଁ କେମିତି ଖାଇବି?
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଘରକୁ ଆଉ ଯାଉଛି ଲୁଗାପଟା ବଦାଳି ଦେବି, ଟିକେ ରେଷ୍ଟ ନେଇଯିବି, ଯିବି ଭାରି। 3:30 ବାଜିଗଲା, ଆଉ ଅଳ୍ପ ସମୟ ରେଷ୍ଟ ନେଇ ବାହାରି ପଡ଼ିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲି ଦୋକାନକୁ। କ'ଣ ଗୋଟେ ବିସର୍ଜନ ବୋଧେ ହେବ, ବାଜା ବାଜିଲାଣି। ଯା ବାବା, ବର୍ଷା ଆରମ୍ଭ ହେଇଗଲା। ମୁଁ ଯେମିତି ବାହାରିଲି ଦୋକାନ ଯିବି ବୋଲି, ବର୍ଷା ଆରମ୍ଭ ହେଇଗଲା। କ'ଣ କହିବ କୁହ? ଚାଲ ଯିବା। ଆଜି ପାଇଁ ଏତିକି। ମାନେ ବର୍ତ୍ତମାନ ତ ଦୋକାନ ଯାଉଛି, ଆଉ କଥା ହେଇପାରିବିନି, କାହିଁକିନା ମାଲିକ ଅଛନ୍ତି, ଦି ମାଲିକ ଆଜି ରହିବେ। ଫେରିଲେ ଯାଇ କଥା ହେବି ଫେରିଲା ବେଳକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଆଉ ଦେଖୁଥିବେ କେମିତି ପାଣି ଜମିଛି, କୁଆକୁ କୁଆ ଆଉଛି ବର୍ଷା, ତା ସାଙ୍ଗରେ ଝଟକା ପବନ। ଯେତେବେଳେ ପବନ ଆଉଛି ପୁରା ଝାଡ଼ି ଦେଉଛି ଏକାଥରକେ, ଆଉ ଯେତେବେଳେ ପବନ ନାହିଁ, ବିଲକୁଲ ନାହିଁ। କିନ୍ତୁ ବର୍ଷାଟା ଲାଗି ରହିଛି ଝିପିଝିପି ହେଇକି। ବର୍ଷା ମାନେ ଏମିତି ବର୍ଷା, ମାନେ କ'ଣ କହିବି, 15 ମିନିଟ୍ ଛାଡ଼ି ଛାଡ଼ି ବର୍ଷା ହେଉଛି। ଯାହା ହଉ, ମୁଁ ଦୋକାନରୁ ବାହାରିଲା ବେଳକୁ ଆଉ ବର୍ଷାଟା ନଥିଲା, ତେଣୁକରି ବାହାରିକି ପଳେଇ ଆଇଲି। ଆଉ ଯାହା ହଉ, ଏଇନେ ଟିକେ ଶୁଖିଲା ପାଗ, ମାନେ ପାଗ ତ ଶୁଖିଲା ନୁହଁ, କ'ଣ କହିବି, ପାଟିରୁ ଖାଲି ବାଉଳା ଚାଉଳାରେ ବାହାରି ପଡ଼ୁଛି। ବର୍ଷା ବର୍ତ୍ତମାନ ପାଇଁ ନାହିଁ, ଆଉ ପବନଟା ମଝିରେ ମଝିରେ ଦେଉଛି, ସେଇ ବଢ଼ିଆ ବାଗରେ ଝଟକା ପବନଟା ଜୋରେ ଆଉଛି, ଫେର କମିଯାଉଛି। କ'ଣ ଫେର କାଲି କୁଆଡ଼େ ବର୍ଷା ହେବ ମୁଁ ଶୁଣୁଛି, କ'ଣ ହେବ କେଜାଣି। ଏଇପରି ହେଇ ହେଇକିରି ଟିକେ ଶୀତଟା ଆସ୍ତେ ହାଲକା ଶୀତଟା ପଡ଼ିଯିବ, ତାପରେ ଜୋରେ ଶୀତ ପଡ଼ିବ। ଆଉ କାଚଟା କାହିଁ ଏମିତି ଦେଖାଯାଉଛି? ଆକ୍ଚୁଆଲି କାଚ ଉପରେ ଘାସ ପଡ଼ିଯାଉଛି, ସେଇଥିପାଇଁ। ବାଟ ଲୋକନାଥ ଟପିଗଲି। ତ ଚାଲ, କେମିତି ଦେଖାଯାଉଛି ସବୁ ଦେଖ। ରାସ୍ତା ଲାଇଟ୍ କରିକି ପଡ଼ୁଛି, ମସ୍ତ ଲାଗୁଛି। କିନ୍ତୁ ଆଜି ଖାଲି ତରକାରୀ ନେବି, ଆଉ କିଛି ନେବାକୁ ପଡ଼ିଲାନି। ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ତ ତରକାରୀ ପାଇଲିନି, ସବୁଦିନ ଯେଉଁଠୁ ନିଏ ସାଧାରେ। ହଁ, ଯାଉଛି ମୋ ପୁରୁଣା ଜାଗାକୁ, ଦେଖିବା ଯଦି କ'ଣ ଥବ ନେବି। ଚାଲ, କେଇ ମାସେ ହେଇଗଲାଣି ମୁଁ ସେଠିକି ଆଉ ଆସୁନି, ଆଜି ଆଇଛି। ଆଜି ଆଇଛି ସେଠିକି, ଯେଉଁଠି ଆମର ନାଗା ହୁଏ ସେଇଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଛି। ଘରକୁ ଆସି ଫ୍ରେଶ୍ ହେଇନେଇଛି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା ବାଜିବାକୁ ଗଲାଣି। କିଛି ବି ଭିଡ଼ିଓ କରିନି ଘରକୁ ଆସି। ଆଜି ସାରାଦିନ ତ ଏଇଭଳିଆ ହିଁ କଟିଗଲା, ଦେଖୁଥିବେ। ଆଉ ବର୍ଷା ତ କୁଆକୁ କୁଆ ବର୍ଷା ଚାଲିଛି, ଟିକେ ପରେ ଟିକେ ପରେ ବର୍ଷା, ପବନ ବି ଜୋର ଦେଉଛି। କିନ୍ତୁ ବାତ୍ୟା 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 କହୁଥିଲେ, କିଛି ସେମିତି କିଛି ନାହିଁ। ଆଉ ଭାରି ଇଚ୍ଛା ଥିଲା ଆଜି ସମୁଦ୍ର ପାଖକୁ ଯାଇକି ଟିକେ ଭିଡ଼ିଓଟା କରିବା ପାଇଁ, କାହିଁକିନା ଶୁଣିଲି ବହୁତ ଜୋରେ ଜୋରେ ଲହଡ଼ି ଆସିଛି। ସେଇଟା ଟିକେ ସେୟାର କରିଥାନ୍ତି ଆପଣମାନଙ୍କ ସହିତ, କିନ୍ତୁ କରିପାରିଲିନି, କାହିଁକି ନା ଭାଇ ଘରକୁ ଯାଇଥିଲି, ଦେଖୁଥିବେ। ଆଉ ସକାଳୁ ସକାଳୁ ଦେହ ବିଲକୁଲ ଭଲ ଲାଗୁନଥିଲା। ତାପରେ ତ ଗଲି ଭାଇ ଘରକୁ, ସେଠୁ ଆସିଲି, ଦୋକାନ ଗଲି ଭାରି। ତ ସେଇଥିପାଇଁ ମୁଁ ସମୁଦ୍ର କୂଳକୁ ଯାଇନି। ଆଉ ତାପରେ ତ ଦୋକାନ ଗଲା ପରେ ତ ଓନର୍ ଥିଲେ, ଆଉ ତ ବାହାରକୁ ଯାଇ ହେବନି, ବାହାରି ହେବନି, ସେଥିପାଇଁ ବାହାରିଲିନି, ବାସ୍ ଭିଡ଼ିଓ କରିପାରିଲିନି। ଆଉ କ'ଣ ଦେଖିବା, କାଲି ଯିବି ଯେତେବେଳେ ଦୋକାନକୁ, କାଲି ଭିଡ଼ିଓ କରିବି, ନିଶ୍ଚିନ୍ତ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଆଉ ହଁ, ନୂଆ ସାଙ୍ଗମାନେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖିଛନ୍ତି ଅଥଚ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚଟାପଟ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ହଁ, ଭିଡ଼ିଓଟା ଦେଖିଲା ପରେ ତ ଆପଣ ନିଶ୍ଚିନ୍ତ ନିଜର ମତାମତଟା ରଖିବେ, ମାନେ କମେଣ୍ଟ ଦେବେ। ଆଉ ହଁ, ମୋ ଭିଡ଼ିଓଟା ଭଲ ଲାଗିଲେ ଆପଣ ଚାହୁଁଛନ୍ତି ନା ଯେ ସମସ୍ତେ ଦେଖନ୍ତୁ, ତାହେଲେ ତ ସେୟାର କରିବାକୁ ପଡ଼ିବ। ଆଉ ହଁ, ଭିଡ଼ିଓଟା ଦେଖି ସାରିଲା ପରେ ମୋ ମନ ଖୁସି କରିବା ପାଇଁ ଗୋଟେ ଲାଇକ୍ ତ ଆପଣ ନିଶ୍ଚିନ୍ତ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।